ଉପାନ୍ତ ଅଞ୍ଚଳର ଗରିବ ଆଦିବାସୀ ବାସହୀନ ପରିବାରକୁ ଆବାସ ଗୃହ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଯୋଗୁଁ ଉକ୍ତ ଯୋଜନାର ଫଳ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଓ ରାଇଘର ଅଞ୍ଚଳରେ। କେଉଁଠି ଆବାସ ଗୃହ ପାଇଁ ଦୌଡ଼ି ଦୌଡ଼ି ହିତାଧିକାରୀ ନୟାନ୍ତ ହୋଇପଡ଼ିଥିବା ବେଳେ ଆଉ ଜଣଙ୍କ ନାମରେ ଆବାସ ଗୃହ ଆସି ଟଙ୍କା ଉଠି ସାରିଛି, ହେଲେ ଗୃହ ପାଇଁ ନାହାନ୍ତି ହିତାଧିକାରୀ। ଭଙ୍ଗା ଦଦରା ଘରେ ନିଜ ଦୁଇ ଛୁଆଙ୍କୁ ଧରି ଅତି କଷ୍ଟରେ ଦିନ କାଟୁଥିବା ଏହି ମହିଳା ଜଣକ ହେଉଛନ୍ତି ଝରିଗାଁ ସହରର ତାଲିଆମ୍ବା ସାହିର ଆଇତୁ ହାଲୁଆଙ୍କ ସ୍ତ୍ରୀ ନୀରମଣି ହାଲୁଆ। ଝରିଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥାଇ ନୀରମଣି ବାରମ୍ବାର ବ୍ଲକ ଅଫିସ ଦୌଡ଼ି ମଧ୍ୟ ଘର ଖଣ୍ଡିଏ ପାଇପାରୁନଥିବା ଅଭିଯୋଗ କରିବା ସହ ବର୍ଷା ଦିନେ ଅତି ଦୟନୀୟ ଅବସ୍ଥାରେ ଏହି କୁଡ଼ିଆ ମଧ୍ୟରେ ବାସ କରୁଥିବା ପ୍ରକାଶ କରିଛନ୍ତି।
ଭଙ୍ଗା କୁଡ଼ିଆରେ ତ ରହୁଛୁ, ଅସୁବିଧା ତ ହେନ୍ତି ସେମିତି ଅସୁବିଧାରେ ରହୁଛୁ। ଆରି ଦୌଡ଼ି ଦୌଡ଼ି ତ ଆମେ ସେ ଅଫିସ୍ ବାଟେ ପୁଣି ଯାଉଛୁ, ସେ ବ୍ଲକ୍ ବାଟେ ଯାଉଛୁ। ସେ ବ୍ଲକ୍ର ଲୋକମାନେ ବି ହସୁଛନ୍ତି, ଆରି ପଞ୍ଚାୟତର ଲୋକମାନେ ବି ହସୁଛନ୍ତି। ବେଲା ସବୁ ବେଙ୍ଗ ଠାରେ ବେଲା ପରା ମୋର ପିଲା ଛୁଆମାନେ ସବୁ ଦେଖିକିନା କାନ୍ଦୁଛନ୍। ମୁଇଁ ବି କେତେ କଷ୍ଟ ସମ୍ଭାଳିକିନା ରହିଛେ ଏତ୍କି ଦିନ, ନାଇଁ ସମ୍ଭାଳିରେ ଏତ୍କି ଦିନ ରହିତି। ହଁ, ଆସିଥିଲା ତ, ଆର୍ ବଦଲିକିନା ଲୋକକେ ଦେଇଦେଲେ ଆରି।
ଆଉ ଏ ହେଉଛନ୍ତି ରାଇଘର ବ୍ଲକ ଯୋଡ଼ିଗାଁ ପଞ୍ଚାୟତ ଅନ୍ତର୍ଗତ ବୋରଗାଁ ଗ୍ରାମର ଲକ୍ଷୀନାଥ ଗାଉଁଟିଆ। ଆର୍ଥିକ ବର୍ଷ 2018-19ରେ ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହ ଅନୁମୋଦନ ହୋଇ ଚାରୋଟି କିସ୍ତିରେ ମୋଟ 1,30,000 ଟଙ୍କା ଉଠାଣ ହୋଇଛି ଓ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ଟଙ୍କା ହଡ଼ପ କରାଯାଇଥିବା ବେଳେ ଲକ୍ଷୀନାଥଙ୍କୁ କିନ୍ତୁ କୌଣସି ଘର ମିଳିନଥିବା କହିବା ସହ ଘଟଣାର ଅଧିକ ତଦନ୍ତ ଦାବି କରିଛନ୍ତି।
ଆମର ଘର ଆସୁଥିଲା ସାର୍, ସେ ଘରକୁ ତ ଅନ୍ୟ ଲୋକକୁ ଦେଇଦେଲେ। ଜଣେ ଜିପିର ସରପଞ୍ଚ କାହାକୁ ଦେଲେ କାହାକୁ ନାହିଁ, ମୋର ମନରେ ନାହିଁ। ସେ କ'ଣ କରୁଛନ୍ତି କି? ଆମର ଘର ତ କିଛି ତିଆରି ହେଇନାହିଁ। ଆମର ଘର ତ ଭଙ୍ଗା ଘର ରହୁଛୁ ନା। ଆସୁଥିଲା, ଆମକୁ କିଛି ଖବର ଦେଲେ ନାହିଁ, କିଛି କଲେ ନାହିଁ। ସେ ଘର ତ କମ୍ପ୍ଲିଟ୍ ହେଇଯାଇଛି, ଘରଠୁ ମୁଁ ଦେଖିନାହିଁ। ପଇସା ଆସିଲେ ତିଆରି କରିବି ନା ଆଉ କେଉଁଠି ତିଆରି କରିବି?
ଅନ୍ୟପଟେ ରାଜ୍ୟ ସରକାର ନେଇଥିବା ମୋ ଘର ଯୋଜନା ଏକମାତ୍ର ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କୁ ଭୁଆଁ ବୁଲାଉଥିବା କହିଛନ୍ତି ୱାର୍ଡ ମେମ୍ବର ପ୍ରଫୁଲ୍ଲ ଗୌଡ଼।
ଯେଉଁ ଲୋକ ଏଠି ବସବାସ କରିଅଛନ୍ତି ଆଜ୍ଞା, ୟାଙ୍କେ ହେଉଛନ୍ତି ନିହାତି ଗରିବ ଲୋକ। ଆଙ୍କେ ଡେଲି କୁଲି ମଜୁରୀ ଖାଇ ତାଙ୍କର ଦିନ ମଜୁରୀ କରି ଚଳୁଛନ୍ତି। ମାତ୍ର ଅବସ୍ଥା ଶୋଚନୀୟ। ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଙ୍କୁ କୌଣସି ଇଏ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉନାହିଁ। ମୋ ଘର ନାଁରେ ଏମିତି ତ କାର୍ଯ୍ୟକ୍ରମ କେତେ ଆସୁଛି ଆଜ୍ଞା, କେତେ ଯାଉଛି, ତାର କିଛି ଠିକ୍ ଠିକଣା ନାହିଁ ଆଜ୍ଞା। ଏବେ ଇଲେକ୍ସନ୍ ଅଛି ବୋଲିକିନା ଦୁନିଆର କାର୍ଯ୍ୟକ୍ରମ ବାହାର କରିବେ, ମାତ୍ର ଲୋକଙ୍କୁ ଖାଲି ଠକବା କଥା ଆଜ୍ଞା। ସରକାର ଦେଉଛି, ମାତ୍ର ପ୍ରପର ପ୍ରଶାସନିକ ଠିକ୍ ଭାବେ କାର୍ଯ୍ୟକ୍ରମ କରିପାରୁନାହାନ୍ତି ବୋଲିକିନା ଯେଉଁମାନେ ନିହାତି ଦରକାର ଆଙ୍କର ପରି ପାଇବା ଲୋକମାନେ ହିତାଧିକାରୀମାନଙ୍କୁ ପାଇପାରୁନାହାନ୍ତି।
ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଓଟିଭି।